ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଜିର ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାର 11ତମ କିସ୍ତି ମେ 31 ତାରିଖ ମିଳିବାକୁ ଯାଉଛି ବୋଲି ସରକାରୀ ଭାବେ ଘୋଷଣା ହୋଇସାରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି। ମେ 31 ତାରିଖ କେତେବେଳେ ମିଳିବ ଏବଂ କେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ, ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ଅପଡ଼େଟ୍ ଯେବେ ବି ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାରୀ ଭାବେ ଆଜି ଗୋଟିଏ ନୂଆ ଅପଡ଼େଟ୍ ଜାରି ହୋଇଛି। ଆସନ୍ତା ମେ 31 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶ ଗସ୍ତରେ ଯିବେ ଏବଂ ସେଠାରେ ସକାଳ 9ଟା 45 ମିନିଟ୍ ସମୟରେ ଏକ ଭର୍ଚୁଆଲ ବୈଠକ ହେବ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ପିଏମ୍ କିଷାନ ହିତାଧିକାରୀଙ୍କୁ ନିଜ ହାତରେ ସେ ପିଏମ୍ କିଷାନର 11ତମ କିସ୍ତି ପ୍ରଦାନ କରିବେ ଏବଂ ସେହିଠାରେ ଶୁଭାରମ୍ଭ କରିବେ। ଏବଂ ସେହିଠାରୁ ହିଁ ସାରା ଭାରତରେ ଯେତିକି ପିଏମ୍ କିଷାନର ହିତାଧିକାରୀ ଅଛନ୍ତି, ସମସ୍ତଙ୍କର ପ୍ରାୟ ଏଫ୍ଟିଓ ଜେନେରେଟ୍ ବା ପେମେଣ୍ଟ ପ୍ରୋସେସ୍ ହୋଇସାରିଛି। ସେମାନଙ୍କ ଆକାଉଣ୍ଟକୁ ଗୋଟିଏ କ୍ଲିକ୍ରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ପିଏମ୍ କିଷାନ ଯୋଜନାର, ତେବେ ଆପଣଙ୍କର ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ମେ 31 ତାରିଖ ଦିନ ନିଶ୍ଚିତ ଭାବେ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।